ପବିତ୍ର ଚୈତ୍ର ନବରାତ୍ରି ଆଜିଠାରୁ ଆରମ୍ଭ ହେଉଛି। ଚୈତ୍ର ନବରାତ୍ରି ସହ ହିନ୍ଦୁ ନବବର୍ଷ ଆରମ୍ଭ ହୋଇଥାଏ। ନବରାତ୍ରିର ଏହି 9 ଦିନରେ ମା ଦୁର୍ଗାଙ୍କ ନଅ ରୂପକୁ ପୂଜା କରାଯାଇଥାଏ। ନବରାତ୍ରିରେ ମା ଦୁର୍ଗାଙ୍କ ମୂର୍ତ୍ତି ଏବଂ ଫଟୋ ଆଗରେ ଅଖଣ୍ଡ ଦୀପ ଲଗାଇବାର ବିଧାନ ରହିଛି। ଅଖଣ୍ଡ ଦୀପର ଏହି ଜ୍ୟୋତି ଜ୍ଞାନ, ପ୍ରକାଶ, ଶ୍ରଦ୍ଧା ଓ ଭକ୍ତିର ପ୍ରତୀକ ଅଟେ। ତେବେ ଆସନ୍ତୁ ଜାଣିବା ଅଖଣ୍ଡ ଦୀପ ଲଗାଇବାର ନିୟମ। ଅଖଣ୍ଡ ଦୀପ ଲଗାଇବାକୁ ବଡ଼ ଆକାରର ମାଟି ଦୀପ କିମ୍ବା ପିତ୍ତଳ ଦୀପଟିଏ ନିଅନ୍ତୁ। ଏହାକୁ କେବେ ବି ଖାଲି ଭୂଇଁରେ ରଖିବା ଉଚିତ ନୁହେଁ। ଅଖଣ୍ଡ ଦୀପକୁ ଏକ କାଠ ପିଢ଼ା ଉପରେ ରଖିବା ଉଚିତ। ଦୀପ ରଖିବା ପୂର୍ବରୁ କିଛି ଚାଉଳ ରଖନ୍ତୁ। ଅଖଣ୍ଡ ଦୀପର ବଳିତା ସବୁବେଳେ ରକ୍ଷା ସୂତ୍ରରେ ତିଆରି ହୋଇଥାଏ। ଏହାପରେ ଦୀପରେ ଘିଅ ପକାନ୍ତୁ। ଘିଅ ନଥିଲେ ସୋରିଷ ତେଲ କିମ୍ବା ରାଶି ତେଲ ମଧ୍ୟ ବ୍ୟବହାର କରିପାରିବେ। ବିଶ୍ୱାସ ଅନୁଯାୟୀ ଯଦି ଘିଅ ଦୀପ ଲଗାଉଛନ୍ତି, ତାହେଲେ ମାଙ୍କ ଡାହାଣ ପଟେ ଦୀପଟିକୁ ରଖନ୍ତୁ। ଦୀପ ଜାଳିବା ପୂର୍ବରୁ ଗଣେଶ ଭଗବାନ, ମା ଦୁର୍ଗା ଓ ଶିବଙ୍କୁ ଧ୍ୟାନ କରନ୍ତୁ। ଧ୍ୟାନ ରଖିବା ଉଚିତ ଯେ ଅଖଣ୍ଡ ଜ୍ୟୋତି ବ୍ରତ ସମାପ୍ତ ହେବା ଯାଏଁ ଲିଭିବା ଉଚିତ ନୁହେଁ। ସେଥିପାଇଁ ମଝିରେ ମଝିରେ ଘିଅ କିମ୍ବା ତେଲ ଦେଉଥିବା ଉଚିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।